ଶୁଣ।
রেডি কর, রেডি কর, রেডি কর। କଟକ ଜଗତପୁরে একটু নকলি সর্ফ কারখানাকে পুলিশ সিল করে দিয়েছে গো।
ଜଗତପୁର ଥାନା ଅଞ୍ଚଳର ପୀର ବଜାର ନିକଟସ୍ଥ ଅଣ୍ଡେଇ ସାହିର ପ୍ରେମନଗର। ସେଠି ଏକ 3 ମହଲା ଭଡ଼ା ଘରେ ପାୱାର ଏକ୍ସେଲ ବ୍ଲୁ ନାମରେ ଗୋଟେ କାରଖାନା ଚାଲିଥିଲେ। ଜଗତପୁର ପୋଲିସ ସେ କାରଖାନାକୁ ଠାବ କରିକି ସିଲ୍ କରିଦେଇଛନ୍ତି। ହେଲେ ତାପରେ ଆମେ ଆଉ ଖୋଲିଦେବୁନି କି?
আশ্চর্য, ভড়া বাড়িয়ে নকলি কারখানা, এটা তো একটু জঘন্য অপরাধ।
ଏକ ନକଲି ଡିଟରଜେଣ୍ଟ ପାଉଡର କାରଖାନା ବିଷୟରେ ଜଗତପୁର ପୋଲିସ ଖବର ପାଇଥିଲେ। ଡିସିପିଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ସହିତ ସେଲଟ୍ୟାକ୍ସ, ହ୍ୱାଇଟ୍ ମେଜର୍ସ ଆଉ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ମିଳିତ ହୋଇଥିଲେ। ବେଲେ ମିଳିତ ଆକ୍ରମଣ ପାଇଁ ପ୍ରସ୍ତୁତି।
এসব ডিপার্টমেন্ট মিলিত হয় চড়াও করলে তো সব ধরা পড়বে, কেউ ছাড় পাবে না গো।
ମିଳିତ ଚଢ଼ଉରେ କାରଖାନା ମାଲିକ ଆବଶ୍ୟକୀୟ କାଗଜପତ୍ର ଦେଖି ପାରିନଥିଲେ। ଆଉ କାରଖାନାରେ କେହି କେମିଷ୍ଟ ନଥାଇକି ରାସାୟନିକ ସାମଗ୍ରୀ ବ୍ୟବହାର ହେଉଥିଲା। ଆଉ ସେଥିପାଇଁ କେବଳ କାରଖାନାକୁ ପୋଲିସ ସିଲ୍ କରିଦେଇଥିଲେ। ପତାର ନେଇକି ଏଇଟା ପାଇଁ ତାଲା ପଡ଼ିଲା, ସବୁଦିନ ପାଇଁ ସେଇଟା ଥିଲା ବୋଲେ।
ওটা নয় গো, এইটা সেইটা କିଛି ନଥିଲା, ସବୁଦିନ ପାଇଁ ତାଲା ପଇଲା।
ଆଚ୍ଛା, ତା।
এই নকলি কারখানা মধ্যে কিছু নকলি জিনিস মধ্যে ঠাব হয়ে থাকিবে, সেটি কোনো সন্দেহ নেই গো।
ଚଢ଼ଉ ବେଳେ ବିକ୍ରି ପାଇଁ ରହିଥିବା ନକଲି ପାଉଡର ପ୍ୟାକେଟ ଆଉ ବସ୍ତା ବସ୍ତା କଞ୍ଚା ମାଲ ସବୁ ଜବତ ହେଇଥିଲା ରେ। ଅନେକ ରାସାୟନିକ ପଦାର୍ଥ ସହିତ 3ଟି ବଡ଼ ମେସିନ୍ ମଧ୍ୟ ଜବତ ହେଇଛନ୍ତି ରେ। ସମସ୍ତ ଜବତ ସମ୍ପତ୍ତିର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଉଛନ୍ତି। ହେଲେ ବାକି ମାଲ ସବୁ ବଜାରରେ ଅଛନ୍ତି ନା?
তার মানে সেখানে প্রস্তুত অনেক নকলি সর্ফ বাজারে বিক্রি হয়ে থাকতো, তারপরে কি হবে?
ସେଇ କାରଖାନାରୁ ଦୈନିକ ଟନ୍ ଟନ୍ ଓଜନର ନକଲି ସର୍ଫ ତିଆରି ହେଉଥିଲା ରେ। ଆଉ ସେସବୁକୁ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସହିତ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ପଠାଯାଉଥିଲା ରେ। ହେଲେ ଗରାଖଙ୍କର ସେମିତି ଡିମାଣ୍ଡ ଅଛନ୍ତି ନା।
তবে তো সে দুজন মালিক বিরুদ্ধে দৃঢ় କାର୍ଯ୍ୟାନୁଷ୍ଠାନ হতেই চাই।
ତେଣୁ ସ୍ଥାନୀୟ ପ୍ରଶାସନ ପୋଲିସ ଏ ନେଇକି ନିୟମିତ ଯାଞ୍ଚ କରିବା ଆବଶ୍ୟକ, ଯେମିତିକି କୋଉଠି ବି କିଛି ନକଲି କାରଖାନା ତିଆରି କରିବା ପାଇଁ ଆଉ କେହି ବି କିଛି ସୁବିଧା ପାଇପାରିବେ, ନହେଲେ ଏଇ ନକଲି ଦିନେ ସାରା ଓଡ଼ିଶା ପାଇଁ କାଲ ହେଇଯିବ। କଥାରେ ନାଇଁ କି ରାପ, ନିୟମିତ ଯାଞ୍ଚ ନିର୍ମୂଳ ହଉ, ଚଢ଼ଉ ଖେଳ ନକଲି ହେଇଯାଉ ବୋଲେ।
ওটা নয় গো, ନିୟମିତ ଯାଞ୍ଚ ଚଢ଼ଉ ହେଉ, ନକଲିର ଖେଳ ନିର୍ମୂଳ ହେଉ।
ସେଟା।